କମ୍ପ୍ୟୁଟରୀକରଣ ମାଧ୍ୟମରେ ଧାନକ୍ରୟ ଧାନ କ୍ଷେତ ସର୍ବେକ୍ଷଣ ପ୍ରଶିକ୍ଷଣ ଶିବିର ଆଠଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଉପଖଣ୍ଡ ଅନ୍ତର୍ଗତ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଏନ୍ଏସି ଅନ୍ତର୍ଗତ 78ଟି ପ୍ରାଥମିକ ସେବା ସମବାୟ ସମିତି ଓ 7ଟି ସବ୍ ସେଣ୍ଟର ମୋଟ 85ଟି କେନ୍ଦ୍ରରେ ଧାନ କ୍ରୟ କରାଯିବ। କମ୍ପ୍ୟୁଟରୀକରଣ ମାଧ୍ୟମରେ କିପରି ଚାଷୀମାନେ ସେମାନଙ୍କ ବଳକା ଧାନକୁ ବିକ୍ରୟ କରିବେ ତଥା ସନ୍ଦେହଜନକ ଚାଷ ଜମିର ସଠିକ୍ ଯାଞ୍ଚ କିପରି କରାଯିବ, ସେ ବିଷୟରେ ସମିତିର ସମସ୍ତ ସମ୍ପାଦକ ଓଡିଓମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଫ୍ଏକ୍ୟୁ ସାଧାରଣ ଧାନର ମାନ କ୍ୱିଣ୍ଟାଲ ପିଛା ସହାୟକ ମୂଲ୍ୟ 2300 ଟଙ୍କା ଓ ଇନପୁଟ୍ ସବସିଡି 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଚଳିତ ବର୍ଷ ଡିସେମ୍ବର ମାସ ତୃତୀୟ ସପ୍ତାହରେ ଆଠଗଡ଼ ଉପଖଣ୍ଡରେ ମଣ୍ଡି ଆରମ୍ଭ ହେବ। ଗତବର୍ଷଠାରୁ ଏ ବର୍ଷ ସରକାର ଧାନ କ୍ରୟକୁ ପ୍ରାଧାନ୍ୟ ଦେଇ ଚାଷୀମାନେ କିପରି ସେମାନଙ୍କ ବଳକା ଧାନ ସଫାସୁତୁରା କରି ମଣ୍ଡିକୁ ଆଣିବେ, ଏଥିନିମନ୍ତେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପଞ୍ଚାୟତୱାରୀ ସଚେତନତା କରାଯିବା ପାଇଁ ସ୍ଥିର ହୋଇଛି। ଧାନ ମଣ୍ଡିରେ ନୋଡାଲ ଅଫିସର ଓ ସୁପରଭାଇଜର ନିଯୁକ୍ତ କରାଯାଇ ଧାନ କ୍ରୟ କିପରି ସ୍ୱଚ୍ଛତା ଅବଲମ୍ବନ କରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଶିବିରରେ ଆଠଗଡ଼ର ସିନିୟର ଏଆର୍ସିଏସ୍ ବିଜେନ୍ଦ୍ର କୁମାର ମହାନ୍ତି, ଅତିରିକ୍ତ ଯୋଗାଣ ଅଧିକାରୀ ଜଗମୋହନ ଦାସ, କଟକ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ଉପେନ୍ଦ୍ର କୁମାର ଭୋଇ, ଜିଲ୍ଲା ଯୋଗାଣ ବିଭାଗର କମ୍ପ୍ୟୁଟର ସହାୟକ ସ୍ମୃତିରଞ୍ଜନ ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ତଥା ପ୍ରଶିକ୍ଷକ ଯାମିନୀକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ରାମନାରାୟଣ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।